ଆଜି ମୋତେ +2 କ୍ୟାମ୍ପସ୍ରେ ଘୋଷାଡ଼ି ଘୋଷାଡ଼ି ନେଇକି +3 କ୍ୟାମ୍ପସ୍ରେ ତାଙ୍କ ହଷ୍ଟେଲ୍ ପର୍ଯ୍ୟନ୍ତ ଘୋଷାଡ଼ି ନେଇଗଲେ, ବାଡ଼େଇଲେ ସେଠି, ମାନେ ଗେଟ୍ ଫେଟ୍ ତାଲା ପକେଇ ପୁରା ଭିତରେ ନେଇ ବାଡ଼େଇଲେ। କଲେଜରେ ଗୋଟେ ପିଲାକୁ ପଚାରିଲେ ସେ ସବୁ କହିବେ କି ନାଇଁ, ମାନେ ସେଇ ଆମ୍ବେଦକର ହଷ୍ଟେଲରେ କ'ଣ କ'ଣ ଚାଲେ। ହେଲା, ସେମାନେ ବାହାରେ କିଏ ବାଡ଼େଇବେନି, ଆସିବେ ଯେଉଁଠି ଯାହାକୁ ବାଡ଼େଇବାର ଥିବ ତାକୁ ନେଇକି ପଳେଇବେ ହଷ୍ଟେଲ ଭିତରୁ, ହଷ୍ଟେଲ ଭିତରେ ବାଡ଼ାବାଡ଼ି କରିକି ଆଣି ବାହାରେ ଫୋପାଡ଼ି ଦେଇ ପଳେଇବେ। ସେ ୱାର୍ଡ଼େନ୍ ତ ଦୂରର କଥା, ଇଏ ପୂର୍ବଥରକ ଯେଉଁ ହେଇଥିଲା ଯେତେବେଳେ ସେ ଗୋଟେ ଟିଚର୍ ଜଣେ ବି ଥିଲେ, ତାଙ୍କରି ଆଗରେ ବାଡ଼ାବାଡ଼ି କଲେ। ସେ ଟିଚର୍ଙ୍କ ପାଖକୁ ଯେତେ ମାନେ ଗଲି କମ୍ପ୍ଲେନ୍ ଦେବା ପାଇଁ, ସେ ଟିଚର୍ ଉଲ୍ଟା ମାନେ ଫୋନ୍ ଖିଞ୍ଚି ଖିଞ୍ଚି ମୁହଁ ମୋଡ଼ିକି ସିଆଡ଼େ ପଳେଇଗଲେ।
ପୁଣି ବିଜେବି କଲେଜ ନାଁର ଆସିଛି ରାଗିଂ ଭଳି ସାଂଘାତିକ ଅଭିଯୋଗ। କିଛି ଦିନ ପୂର୍ବରୁ ରାଗିଂକୁ ନେଇ ଯେଉଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ, ତାପରେ ଧୀରେ ଧୀରେ ସାମ୍ନାକୁ ଆସିଥିଲା ବିଜେବି କଲେଜର କଥା। ଘଟଣା ହେଉଛି, ରୁଦ୍ରନାରାୟଣ ପାତ୍ର ନାମକ ଜଣେ ଛାତ୍ର ଅଭିଯୋଗ କରିଥିଲେ 10 ଦିନ ପୂର୍ବରୁ ଯେ ତାଙ୍କୁ ରାଗିଂ ହେଉଥିଲା। ପୁଣି ଥରେ ଆଜି ତାଙ୍କୁ ପାଖାପାଖି 30 ଜଣ ଛାତ୍ର, ସିନିୟର ଛାତ୍ରମାନେ ଆକ୍ରମଣ କରୁଛନ୍ତି ଏବଂ ସେ ନେଇ ବଡ଼ଗଡ଼ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଆପଣଙ୍କୁ ଆକ୍ରମଣ ହେଇଥିଲା, ଅଭିଯୋଗ କରୁଥିଲେ ଯେ ଆଜି କେମିତି, କାହିଁକି ଆପଣଙ୍କୁ ସେମାନେ ପୁଣି ଥରେ ଆକ୍ରମଣ?
ସେଦିନ ତ ଅଳ୍ପ କିଛିଟା ପିଲା ମାନେ କରିଥିଲେ। ଆଜି ସେଦିନ କ'ଣ ଆପଣଙ୍କୁ ଆସିକି କହିଲି, ମିଡ଼ିଆରେ ବାଇଟ୍ ଦେଲି, ସମସ୍ତଙ୍କ ନାଁରେ ସବୁ ସତ କଥା କହିଲି। ତାପରେ ଏଫଆଇଆର୍ ବି ଦେଇଥିଲି ତାଙ୍କ ନାଁରେ, ତାପରେ କଲେଜରେ ବି ଆପ୍ଲିକେସନ୍ ଦେଇଥିଲି। ସେଇଠୁ ତାଙ୍କ ନାଁରେ ତାଙ୍କ ରାଗ ହେଇଯାଇଛି କି ତୁ କ'ଣ ପାଇଁ ଆମ ନାଁରେ ଯାଇକି ମାନେ ମିଡ଼ିଆରେ କହିଲୁ ଆଉ ଇଏ କଲୁ, କ'ଣ ପାଇଁ ଆମ ନାଁରେ କମ୍ପ୍ଲେନ୍ ଦେଲୁ କହିକି ତାଙ୍କର ରାଗ। ଆଜି ମୋତେ +2 କ୍ୟାମ୍ପସ୍ରେ ଘୋଷାଡ଼ି ଘୋଷାଡ଼ି ନେଇକି +3 କ୍ୟାମ୍ପସ୍ରେ ତାଙ୍କ ହଷ୍ଟେଲ୍ ପର୍ଯ୍ୟନ୍ତ ଘୋଷାଡ଼ି ନେଇଗଲେ, ବାଡ଼େଇଲେ ସେଠି, ମାନେ ଗେଟ୍ ଫେଟ୍ ତାଲା ପକେଇ ପୁରା ଭିତରେ ନେଇ ବାଡ଼େଇଲେ।
କଥା ହେଉଛି, ପୂର୍ବରୁ ଆପଣ 4ରୁ 5 ଜଣଙ୍କ ନାଁରେ ଅଭିଯୋଗ କରୁଥିଲେ, ଆଜି କେତେ ଜଣ ମିଶିକି ଆପଣ ଆକ୍ରମଣ କରୁଥିଲେ?
ଆଜି ତ ଟୋଟାଲ୍ ହଷ୍ଟେଲ୍ ଭିତରେ ପୁରା ମାନେ 30-40 ଭଳିଆ ପିଲା ଥିଲେ ହଷ୍ଟେଲ୍ ଭିତରେ। କିନ୍ତୁ ଯେଉଁମାନେ ଫାଷ୍ଟ ଥର କରିଥିଲେ ସେମାନେ ସେ ଯେଉଁ 3-4 ଜଣ କେହି ନଥିଲେ।
ତାଙ୍କୁ ଇନଷ୍ଟ୍ରକ୍ସନ୍ରେ ମାନେ ବାଡ଼େଇଛନ୍ତି?
ହେଇଥାଇପାରିବ, କାହିଁକିନା ସେଇ ଏକା ଜିନିଷ ମୋତେ କହିଲେ, ତୁ କ'ଣ ପାଇଁ ଆମ ନାଁରେ ଯାଇ କହିଲୁ, ଆମ ହଷ୍ଟେଲ୍ ବିଷୟରେ କାହିଁ ଯାଇ କହିଲୁ।
କ'ଣ କହୁଥିଲେ ଆପଣଙ୍କୁ ଯେତେବେଳେ ଆପଣଙ୍କୁ ସେମାନେ ନେଲେ ବାଡ଼େଇବା ପାଇଁ, ଯେ ଟାଣି ଟାଣି ଗୋଟେ କ୍ୟାମ୍ପସ୍ରୁ ଅନ୍ୟ କ୍ୟାମ୍ପସ୍କୁ, ଯେ କ'ଣ କହୁଥିଲେ ଆପଣଙ୍କୁ?
ମୋତେ କହିଲେ କି ଚାଲ ଆଜି, ମାନେ ବହୁତ ଖରାପ ଭାଷାରେ ସେଇଠୁ କହିଲେ। ମୁଁ କହିଲି, ଭାଇ, ମୁଁ ତୁମର କ'ଣଟା କଲି? ମୋତେ କହିଲେ, ତୁ ଆମ ନାଁରେ କ'ଣ ପାଇଁ କହିବୁ ନା, ପୋଲିସ ପାଖକୁ ଯିବୁ, ମିଡ଼ିଆରେ ବାଇଟ୍ ଦେବୁ କହିକି ବାଡ଼ାବାଡ଼ି କଲେ। ଧମକା ଧମକି କହିଲେ, ଏବେ ଦେଖିବା ତୋର କ'ଣ ତୁ ଦେବୁ କହିକି, ମାନେ ବହୁତ ଖରାପ ଭାଷାରେ ବାଡ଼ାବାଡ଼ି। ସବୁ ସିନିୟର, ସୁପର ସିନିୟର ଆମ୍ବେଦକର ହଷ୍ଟେଲର ସବୁ।
ଆପଣ ହେଉଛନ୍ତି ଯୁକ୍ତ ଦୁଇର ଛାତ୍ର, ସେମାନେ ହେଉଛନ୍ତି +3 ଛାତ୍ର। ଯେ ଘଟଣା ହେଉଛି, ସେମାନେ ସିନିୟର ଭାଇ ଭଳିଆ, କିନ୍ତୁ ରେଗିଂ ପଛର କାରଣ କ'ଣ? ରେଗିଂ କାହିଁକି କରୁଛନ୍ତି?
ରାଗିଂ ତ ସେ ଫାଷ୍ଟ ଆଜି ଖାଲି ନେଇ ବାଡ଼େଇଛନ୍ତି। ପୂର୍ବଥର ଯେଉଁ ହେଇଥିଲା, ମୁଁ ଗାଡ଼ି ନେଇକି କହିଲେ, ତୁ କ'ଣ ଗାଡ଼ି ନେଇକି ଷ୍ଟାଇଲ୍ ମାରୁଛୁ, ତ ଗାଡ଼ି ଚାବି ଦେ, ଇଏ ଦେ, ସିଏ ଦେ କହିକି ଦୁନିଆ ହଇରାଣ କରିଥିଲେ, ବାଡ଼ାବାଡ଼ି କଲେ। ଆଜି ମୁଁ ସେଇଟା କମ୍ପ୍ଲେନ୍ ଦେଇଥିଲି ବୋଲିକି ତାଙ୍କର ରାଗ, ତୁ କ'ଣ ପାଇଁ କମ୍ପ୍ଲେନ୍ ଦେଇଛୁ, ଆଜି ସେଇଥିପାଇଁ ନେଇକି ବାଡ଼ାବାଡ଼ି କଲେ।
ସେଦିନ ଆପଣ ପୋଲିସରେ କମ୍ପ୍ଲେନ୍ କରିଥିଲେ, କ'ଣ ପୋଲିସ କିଛି ଶୁଣିଲାନି?
ସେଦିନ କିଛି ନା ପୋଲିସ କିଛି ଆକ୍ସନ୍ ନେଲା ନା କଲେଜରେ ବି କିଛି ଆକ୍ସନ୍ ନେଲା। ପ୍ରିନ୍ସିପାଲ୍ ସାର୍ଙ୍କୁ ବି ଦେଇଛି, ଗୋଟେ ଆପ୍ଲିକେସନ୍ ଦେଇଛି ଲେଖିକି।
ପ୍ରିନ୍ସିପାଲ୍ କ'ଣ ଆଜି ଭିତରେ ପୁଣି ଥରେ ଆକ୍ରମଣ କରାହେଲା, ପୁଣି ଦ୍ୱିତୀୟ ଥର ଆକ୍ରମଣ କରାହେଲା, ଆଜି ଆପଣ ପ୍ରିନ୍ସିପାଲ୍କୁ ଜଣେଇଛନ୍ତି?
ଆଜି ତ ମୋତେ ଟୋଟାଲ୍ ସବୁ ଚାରିଆଡ଼େ ଥିଲେ ସେମାନେ, ତାଙ୍କ ପିଲା ଯିଏ ହଷ୍ଟେଲ ପିଲା, ସେମାନେ ତ ବହୁତ ସାରା ପିଲା ଚାରିଆଡ଼େ ଥିଲେ। ତ ମୋତେ କହିଲେ, ଚୁପଚାପ ଘର ମାନେ ଘରକୁ ଚାଲ, ଆଉ ଯେମିତି ଦିନେ ଏଠି ଦେଖା ନ ଦେଉ, ହେଲା, ଏକ୍ଜାମ୍ ଦେବାକୁ ବି ଆସିବୁନି, କିଛି ନାହିଁ, ଚୁପଚାପ ଘରକୁ ଯା, ଆଉ ଦିନେ ଏମିତି ଏଠି ଦେଖା ନ ଦେବୁ ଆମକୁ।
ସେତେବେଳେ କ'ଣ ପ୍ରିନ୍ସିପାଲ୍ କିଛି ଆପଣଙ୍କ ଯେଉଁ ଆପଣ ଯେଉଁ ଅଭିଯୋଗ କରିଥିଲେ, କ'ଣ ଆକ୍ସନ୍ ନେଇନଥିଲେ?
କିଛି ଆକ୍ସନ୍ ନେଇନଥିଲେ। ଉଲ୍ଟା ହଷ୍ଟେଲ ଭିତରେ ୱାର୍ଡ଼େନ୍ ଥିଲା, ୱାର୍ଡ଼େନ୍ ଆଗରେ ବାଡ଼ାବାଡ଼ି କରିଛନ୍ତି। ୱାର୍ଡ଼େନ୍ ସବୁ ଦେଖିକି ମାନେ ବସିଛନ୍ତି, ସବୁ ଅନଉଛନ୍ତି।
ମାନେ ଯେଉଁ ରେଗିଂ ହେବା କ'ଣ କଥା କ'ଣ ସତ?
ହଁ, ଏଇଟା ଗୋଟେ ଟାଇପ୍ର ରାଗିଂ ହିଁ ଯାଉଛି। ମାନେ କିଛି କାହାର ଭୁଲ ନଥିବ, ତୁମେ ଆସିକି ଆଗତୁରା ତାକୁ ବାଡ଼ାବାଡ଼ି କରି ଏମିତି ଇଞ୍ଜର୍ଡ଼ କରିବ, ତ ସେଇଟା ବି ତ କିଛି ଠିକ୍ ନୁହଁ ନା। ତମ ହଁ ସତ କଥା କହିଲି, ତୁମେ ଯେଉଁଟା କରୁଛ ସତ କଥା। ଏଇଟା ସିନା ମୋ ସହିତ ଆଜି ହେଇଛି, ଏଇଟା କ'ଣ ଥରେ ବି ତ ହେଇନି ନା, ତମ ନାଁ ତ ବହୁତ ସେମିତି କେସ୍ ହେଇଛି। କଲେଜରେ ଗୋଟେ ପିଲାକୁ ପଚାରିଲେ ସେ ସବୁ କହିବେ କି ନାଇଁ, ମାନେ ସେଇ ଆମ୍ବେଦକର ହଷ୍ଟେଲରେ କ'ଣ କ'ଣ ଚାଲେ। ହେଲା, ସେମାନେ ବାହାରେ କିଏ ବାଡ଼େଇବେନି, ଆସିବେ ଯେଉଁଠି ଯାହାକୁ ବାଡ଼େଇବାର ଥିବ ତାକୁ ନେଇକି ପଳେଇବେ ହଷ୍ଟେଲ ଭିତରୁ, ହଷ୍ଟେଲ ଭିତରେ ବାଡ଼ାବାଡ଼ି କରିକି ଆଣି ବାହାରେ ଫୋପାଡ଼ି ଦେଇ ପଳେଇବେ।
ଯେ ଆପଣ ଅଭିଯୋଗ କଲେ, ଅଭିଯୋଗ ପରେ ଯେତେବେଳେ ରୁଚିକା ମହାନ୍ତି ଆତ୍ମହତ୍ୟା କଲେ, ସୁଇସାଇଡ଼ାଲ ନୋଟ୍ରେ ଲେଖିଲେ ଯେ ରେଗିଂ ହେଉଛି ବୋଲି ସତ ସାମ୍ନାକୁ ଆସିଲା। ପ୍ରକୃତର ଯଦି କହିବା ତାହେଲେ ପୂର୍ବରୁ ତ ବିଜେବି କଲେଜରେ ରେଗିଂ ହେଉଥିବ?
ସେଇଟା ତ ସାର୍ ମୁଁ କହିପାରିବିନି ଠିକ୍ସେ, କାହିଁକିନା ମୁଁ ନା କଲେଜ ଏତେ କାହା ସହିତ ଇଣ୍ଟରାକ୍ଟ କରେ କିଛି ନାହିଁ। ମୁଁ ଆସେ, ମୋର କ୍ଲାସ୍ କରେ, ମୋର ଯେଉଁ ସ୍କୁଲ ବେଳ ସାଙ୍ଗ ଯେଉଁ ଦୁଇ ତିନିଟା, ମୁଁ ତାଙ୍କ ସହିତ ମିଶେ ନା। ମୁଁ ମୋ ବ୍ୟାଚ୍ରେ ବି କାହାକୁ ଏତେ ଚିହ୍ନିନି କି କାହା ସହିତ କଥା ହୁଏନି। ମୁଁ ମାନେ ସେମିତି ମୁଁ ଚୁପଚାପ ଯାଏ, କ୍ଲାସ୍ କରେ, ମୋ ଘରକୁ।
ଯେ ବର୍ତ୍ତମାନ ସିନିୟରମାନେ ଆମକୁ ବାଡ଼େଇଲେ, ଆଜି କହିଲେ ଯେ ଆଉ କଲେଜ ଆସିବୁନି, ଯେ ଆପଣଙ୍କ ଭବିଷ୍ୟତକୁ ନେଇକି ଏବେ ଗୋଟେ ପ୍ରକାର ପ୍ରଶ୍ନବାଚୀ ଉଠିଛି ଯେ ଆପଣ କରିବେ କ'ଣ ଏବେ?
ମୁଁ ସେଥିପାଇଁ
ଗୋଟେ ପଟେ ଜୀବନ କଥା, ଗୋଟେ ପଟେ ଭବିଷ୍ୟତକୁ ନେଇକି।
ତ ଯାହା ବି ହେଲେ ଫ୍ୟୁଚର୍କୁ ତ ଆଗେ ଦେଖିବାକୁ ପଡ଼ିବ। ତାପରେ ସେଥିପାଇଁ ଆସିଲି। ଦେଖାଯାଉ, ପୋଲିସ ଷ୍ଟେସନରେ ତ ଏଫଆଇଆର୍ ଦେଇଛି, ସେମାନେ କ'ଣ ଆକ୍ସନ୍ ନେଉଛନ୍ତି ଦେଖାଯାଉ।
ଲାଗୁଛୁ କି ରୁଚିକା କେସ୍ ରେଗିଂ ହେଲା, ତାକୁ ଯେମିତି ଏବେ ପୋଲିସ ଚାପି ଦେଇଛି, ଆପଣଙ୍କ କଥାକୁ ସେମିତି ଗୁରୁତ୍ୱ ନେବ କି ପୋଲିସ?
ସେଇଟା ତ ସାର୍ ମୁଁ ସିଓର ନାହିଁ। ତାପରେ ସେ ରୁଚିକା ମହାନ୍ତି ଯିଏ, ତାଙ୍କ କେସ୍ ବି ମୁଁ ଠିକ୍ସେ ଜାଣିନି, ଏତେ ଷ୍ଟଡ଼ି କରିନି। କିନ୍ତୁ ପୋଲିସ ଚାପିଲେ ବି ମୋ ପାଖରେ ସବୁ ପ୍ରୁଫ୍ ଅଛି। ସେମାନେ ଆଜି ଏଇଠି ସେ ଯେଉଁ ସାର୍ ଜଣେ ପୋଲିସ ସାର୍, ତାଙ୍କ ଆଗରେ ହିଁ ସେ ମୋତେ ଫୋନ୍ କଲେ, ମୁଁ ସ୍ପିକରରେ, ସିଏ ବି ଥିଲେ, ସବୁ ଶୁଣୁଥିଲେ। ଯେଉଁ ଭାଷାରେ ସେ ସୋଦାସୋଦି କଲେ, ତୋତେ ଆମେ ବାଡ଼େଇଲୁ, ତୁ କ'ଣ ଯାଇକି ଥାନାରେ ଏଫଆଇଆର୍ ଦେଉଛୁ, ଆଉ ତୁ କ'ଣ ପିଲା ଡାକିକି ଆଣି ଆମକୁ ଯେତେ ବାହାର କରିଦେଲେ ହଷ୍ଟେଲରୁ। ମୁଁ ସେଇଠୁ ଭାଇଙ୍କୁ ଫୋନ୍ କଲି, ମୋତେ ଯେତେ ହଷ୍ଟେଲ ବାହାର କଲେ, ମୁଁ ସେଠି ଯାଇ ମୋ ଭାଇଙ୍କୁ ଫୋନ୍ କଲି, ମୋ ଭାଇ ଆସିଥିଲେ। ମୋତେ କହିଲେ କିଏ ବାଡ଼େଇଲେ? ସେଠୁ ସେଇ ଟାଇମ୍ରେ ସେ ଦୁଇଟା ପିଲା, ସେ ଯିଏ ବାଡ଼େଇଥିଲେ ତା ଦେହରୁ ଦୁଇଟା ପିଲା କିଛିଟା ଚାଲି ଚାଲିକି ଆସୁଥିଲେ। ଚାଲି ଚାଲି ଆସୁଥିଲେ, ମୁଁ କହିଲି କି ଏଇ ଦୁଇଟା ପିଲା, ଏଇ ଦୁଇଟା ପିଲା। ସେଠୁ ସେ ଭାଇ ଡାକିଲେ, କହିଲେ ଶୁଣିଲ କ'ଣ, ମାନେ ବାବୁ ଶୁଣିଲ, ଏତିକି କହିଛନ୍ତି। ସେ ପୁରା ଡରିକି ସୋଦାସୋଦି କରିକି ହଷ୍ଟେଲ ଭିତରକୁ ପଳେଇଲେ। ଆଉ
ଯେଉଁ ପିଲାମାନେ ବାଡ଼ଉଛନ୍ତି, ସେମାନେ ଏଇ ଲୋକାଲ ପିଲା ନା ବାହାର ପିଲା?
ନା, କେହି ଲୋକାଲ ପିଲା ନୁହଁ, ସବୁ ମାନେ ବାହାର ପିଲା ହଷ୍ଟେଲରେ ରହୁଛନ୍ତି। ମାନେ କେହି ଏଠିକାର ତ କେହି ପିଲା ନାହାନ୍ତି।
ଗ୍ୟାଙ୍ଗ ଗୋଟେ କରିବା ପାଇଁ ଚାହୁଁଛନ୍ତି କି ଆପଣମାନଙ୍କୁ ଡରେଇ ଡରାକି ଗୋଟେ ରାଜନୀତି କରିବେ କଲେଜ ଭିତରେ?
ସେମାନେ ସେଇଆ କରୁଛନ୍ତି ବି, ଚାହୁଁଛନ୍ତି ତ ନୁହେଁ, ସେମାନେ ସେଇଟା କରୁଛନ୍ତି ବି। ତାଙ୍କୁ ଯଦି ତାଙ୍କ ବିଷୟରେ ଯଦି କେହି କିଛି କହିଲା, ସେମାନେ ଡାଇରେକ୍ଟ ଆସିବେ। ମାନେ ଗୋଟେ ୟୁନିଟ୍ କରିଦେଇଛନ୍ତି ହଷ୍ଟେଲରେ, 300 400 ପିଲା ଅଛନ୍ତି, ଆସିଲେ ଚାରି ପାଞ୍ଚଟା ପିଲା ବାଡ଼େଇଲେ, ସେ ଚାରି ପାଞ୍ଚଟା ପିଲା ବି କ'ଣ କରିବେ?
କଥା ହେଉଛି, ପ୍ରିନ୍ସିପାଲ ସବୁ ଜାଣି, ୱାର୍ଡେନ୍ ସବୁ ଜାଣି ଚୁପ୍ କାହିଁକି?
ସେଇଟା ସାର୍ ସିଏ ଜାଣିଥିବେ କ'ଣ ପାଇଁ ଚୁପ୍। ମାନେ ସବୁ ଜିନିଷ ହେଲା, ସେ ୱାର୍ଡ଼େନ୍ ବି ଆଜି ମାନେ ମୁଁ ଦେଖିଲି ସେ +3 କ୍ୟାମ୍ପସ୍ରେ ତାଙ୍କ ହଷ୍ଟେଲ ଭିତରେ ସେ ୱାର୍ଡ଼େନ୍ ଜଣେ ନୁହଁ, ତିନି ଜଣ ଥିଲେ, ତିନି ଜଣ ଷ୍ଟାଫ୍ ଥିଲେ। ସେମାନେ କିଛି ବି କହୁନାହାନ୍ତି। ଏମାନେ ପୁରା ଯେମିତି ତାଙ୍କ ଘର ଭଳିଆ ନେଇକି ପୂରେଇକି ବାଡ଼ାବାଡ଼ି କଲେ, ସେମାନେ କିଛି ବି କହୁନାହାନ୍ତି।
ଆପଣ ବାଡ଼େଇଲା ପରେ ଆପଣଙ୍କର ଯେଉଁ ହଷ୍ଟେଲ ୱାର୍ଡେନ୍ ଦେଖିଛନ୍ତି?
ହଁ, ହଷ୍ଟେଲ ୱାର୍ଡ଼େନ୍ ଦେଖିଛନ୍ତି। କିଏ ତ ମୁଁ ତାଙ୍କୁ ଚିହ୍ନିନି, ହଷ୍ଟେଲ ୱାର୍ଡ଼େନ୍ ତିନି ଜଣ କିନ୍ତୁ ଥିଲେ।
ଲାଗୁଛି କି ୱାର୍ଡେନଙ୍କ ସହ ଗୋଟେ ମଧୁଚନ୍ଦ୍ରିକା ଚାଲିଛି?
ହଁ, ହେଇଥିବ, କାହିଁକିନା ହେଇଥିବ।
ଯେତେବେଳେ ଗୋଟେ ୱାର୍ଡେନ୍ ହଷ୍ଟେଲର କଥା ବୁଝନ୍ତି, ସେତେବେଳେ ଯଦି ୱାର୍ଡେନ୍ ସାମ୍ନାରେ ମାଡ଼ ହେଉଛି, ତାହେଲେ ଏଠି ସ୍ପଷ୍ଟ ବାରି ହେଉଛି ଯେ ୱାର୍ଡେନ୍ ଆଉ ଛାତ୍ରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା।
ସେ ୱାର୍ଡ଼େନ୍ ତ ଦୂରର କଥା, ଇଏ ପୂର୍ବଥରକ ଯେଉଁ ହେଇଥିଲା ଯେତେବେଳେ, ସେ ଗୋଟେ ଟିଚର୍ ଜଣେ ବି ଥିଲେ, ତାଙ୍କରି ଆଗରେ ବାଡ଼ାବାଡ଼ି କଲେ। ସେ ଟିଚର୍ଙ୍କ ପାଖକୁ ଯେତେ ମାନେ ଗଲି କମ୍ପ୍ଲେନ୍ ଦେବା ପାଇଁ, ସେ ଟିଚର୍ ଉଲ୍ଟା ମାନେ ଫୋନ୍ ଖିଞ୍ଚି ଖିଞ୍ଚି ମୁହଁ ମୋଡ଼ିକି ସିଆଡ଼େ ପଳେଇଗଲେ।
ମାନେ ସବୁ ଜାଣି ନୀରବ ସାଜୁଛନ୍ତି?
ଆଜ୍ଞା।
ବିଜେବି କଲେଜରେ ରେଗିଂ ହେଉଛି?
ସେ ରାଗିଂ ମାନେ ସବୁବେଳେ ବାଡ଼ାବାଡ଼ି, ମାନେ ତାଙ୍କର ଯାହାକୁ ଯେତେବେଳେ ପାଇଲେ ତାକୁ ବାଡ଼ାବାଡ଼ି, କାହା ମୁଣ୍ଡ ଫଟେଇ ଦେଉଛନ୍ତି, ଇଏ କରୁଛନ୍ତି।
ମାନେ ପୂର୍ବରୁ ହେଇଥିବ, କିନ୍ତୁ ଆପଣ ଅଭିଯୋଗ ପରେ ବୋଧେ ସତ ସାମ୍ନାକୁ ଆସିଲା।
ପୂର୍ବରୁ ତ ସେମିତି ବହୁତ ହେଇଛି, ଆଜି ବି ଆଉ ଗୋଟେ ବି ହେଇଛି। ଆଜି କେବଳ ଖାଲି ମୋ ସହିତ ବି ନା, ଆଜି ବି ବହୁତ ଜଣଙ୍କ ସହିତ ହେଇଛି। ମୁଁ ଚାହୁଁଛି ବି ତାଙ୍କୁ ମାନେ ଠିକ୍ ପନିସମେଣ୍ଟ ମିଳିବା ଦରକାର।